ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରାଜେଶ୍ୱରୀ, ରାଜେଶ୍ୱରୀ ବ୍ଲଗକୁ ଆଜି ବହୁତ ବହୁତ ସ୍ୱାଗତ। ଆଜି ଦେଖନ୍ତୁ ଭିଲେଜରେ କେମିତି ଅଣ୍ଡା ପୋଡ଼ିକି ଖିଆ ହୁଏ, ଅଣ୍ଡା ପୋଡ଼ିକି ଦେଖାଉଛୁ ନେଇଛି। ଦେଖନ୍ତୁ, ଏପଟେ ଗୋଟେ ଦେଶୀ ଅଣ୍ଡା, ଏଇଟା ଦେଶୀ ଅଣ୍ଡା, ଏଇଟା ଗୋଟେ ଇଏ ଅଣ୍ଡା, ଫାର୍ମ ଅଣ୍ଡାଟା। ଏଇଟାକୁ ଦେଖନ୍ତୁ କେମିତି ମାଟିରେ ଇଏ କରିବା, ମାଟିରେ ଏହାକୁ କେମିତି ପୋଡ଼େଇ ଦେବା। ମାଟିରେ ତାକୁ ଇଏ କରିଦେଲୁ। ଚାରିପଟେ ମାଟିରେ ତାକୁ କଭର କରିଦେଲୁ। କଭର କରିଦେଲା ପରେ ଅଙ୍ଗାରରେ ଏଠି ଦେଖନ୍ତୁ ପୁରା ଅଙ୍ଗାର ହେଇଛି। ସେ ଅଙ୍ଗାରରେ ଏଇଠି ପୋତିଦେବା। ଏଠି ପୁରା ଅଙ୍ଗାର ଦେଇକି ଏଠି ପୋତିଦେବା। ତାପରେ ଦେଖନ୍ତୁ, ଏଇଟା ଆସ୍ତେ ଆସ୍ତେ ଅଧଘଣ୍ଟା ପରେ ସେଇଟା ଆପେ ଆପେ ସିଝିଯିବ। ଦେଖନ୍ତୁ ଅଣ୍ଡାକୁ କେମିତି ପୋଡ଼ାଯାଏ। ଦେଖନ୍ତୁ, ଏଠି ନିଆଁ ଟିକେ ଭଲସେ ଉପରେ ଜଳେଇ ଦେବା। ତାକୁ ଆଉ ଥରେ ନଉଟେଇ ଦେବା। ଏପଟେ ତାକୁ ଦେଖନ୍ତୁ, ଏପଟେ ଓଲଟେଇ ଦେଲା ପରେ ଆଉ ଥରେ ଏହାକୁ ପୋତିଦେବା। ଆଉ ଥରେ ଅଙ୍ଗାର ଉପରେ ଦେଇକି 15 ମିନିଟ୍ ଖଣ୍ଡେ ରଖିବା। 10-15 ମିନିଟ୍, 5 ମିନିଟ୍ ଖଣ୍ଡେ ରଖିଦେବା। ଚୁଲାରୁ କାଢ଼ିଦେବା। ମାଟି ପୁରା ଫାଟି ଯାଇଛି, ଛଡ଼େଇଦେବା। ଦେଖନ୍ତୁ, ମାଟିକୁ ଏବେ ଛଡ଼େଇଦେବା। କାଢ଼ିକି ଏବେ ଭଲସେ ଧୋଇଦେବା। ଧୋଇଦେଲା ପରେ ଏହାର ଖପଳାକୁ ଛଡ଼େଇବା। ଦେଖନ୍ତୁ, ପୁରା ପୁରା ପୋଡ଼ି ଯାଇଛି।
ହେଇଗଲାଣି। ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନିହାତି ଏଇଟା ବହୁତ ସ୍ୱାଦିଷ୍ଟ। ଆଜିର ଦେଖନ୍ତୁ, ହେଇଗଲାଣି। କଞ୍ଚା ଲଙ୍କା ଚକଟିକି ଦେବା ଟିକେ। ତାକୁ ପୋଡ଼ା ଅଣ୍ଡାକୁ ଟିକେ ଟେଷ୍ଟ କରିକି ଦେଖିବା। ବହୁତ ଟେଷ୍ଟି ହେଇଛି। ସିଝା ଅପେକ୍ଷା ପୋଡ଼ା ବହୁତ ଟେଷ୍ଟି। ପୋଡ଼ା ଅଣ୍ଡା ହେଇଗଲାଣି। ଦେଖିଲେ କେମିତି ଚୁଲାରେ ନିଆଁ ଜଳୁଥିବ, ସେଇଠି ଅଣ୍ଡା ଗୁଡ଼ାକ କେମିତି ମାଟିରେ ଦେଇକି ପୋଡ଼ିଲି। ପୋଡ଼ି ସାରିଲା ପରେ କେମିତି ତିଆରି କଲି ଦେଖିଲେ ତ। ଏମିତି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ପୋଡ଼ା ଅଣ୍ଡା ହେଇଗଲାଣି। ଆଜିର ବ୍ଲଗ୍ରେ ଏତିକି। ଦେଖା ନେକ୍ସଟ।